ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ପାଇଁ ମଧ୍ୟ ଆମ ଓଡ଼ିଶାରେ 14ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏଇଥିପାଇଁ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିପାରେ। କିନ୍ତୁ ଏମିତି ପ୍ରତିଦିନ ୱାର୍ଣ୍ଣିଂ ଦିଆଯାଉଛି, କେଉଁ ଜିଲ୍ଲାମାନଙ୍କରେ କିଛି ବି ଇଫେକ୍ଟ ପଡ଼ୁନି। ଝଡ଼ ବର୍ଷା ତ ଦୂରର କଥା, ପାଗ ଟିକେ କୋହଲା ବି କରୁନାହିଁ। ତ ଯେଉଁଥିପାଇଁ କି କିଛି ଭିଉଅର ମାନେ ଭାବୁଛନ୍ତି ପ୍ରାୟ ଆମେମାନେ ମିଛ କଥା କହୁଛୁ। ସେମିତି ନୁହେଁ। ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ମୁଁ ଭାବୁଛି ୱେଦର ଫୋରକାଷ୍ଟର ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆଉ ଟିକେ ଭଲସେ ଆନାଲିସିସ୍ କରିକି କହିଲେ ହୁଅନ୍ତା। ଡେଲି ଡେଲି ଏମିତି କହୁଛନ୍ତି, ସେମିତି ଦେଖିବା ପାଇଁ କିଛି ବି ମିଳୁନାହିଁ। ତ ପ୍ରକୃତରେ ଆଜି ସେମିତି ହେବ କି ନାହିଁ, ଆଉ ଯଦି ହେବ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ମାସ ହେଲା ଏମିତି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ୱାର୍ଣ୍ଣିଂ ଦିଆଯାଉଛି, କିନ୍ତୁ ସେତେ ମାତ୍ରାରେ 75% ୱାର୍ଣ୍ଣିଂ କିଛି ଫଳପ୍ରଦ ହେଉନାହିଁ। କୌଣସି ଜିଲ୍ଲାମାନଙ୍କରେ ସେମିତି ଦେଖିବା ପାଇଁ ମିଳୁନାହିଁ। ଗତ 4 ଦିନ ହେଲା କଣ୍ଟିନ୍ୟୁଅସଲି କୁହାଯାଉଛି କାଳବୈଶାଖୀର ପ୍ରଭାବ ଦେଖାଯିବ ଏଇ ଏଇ ଜିଲ୍ଲାମାନଙ୍କରେ, ମୟୂରଭଞ୍ଜ ପାଖରୁ ନେଇକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସେମିତି କିଛି ବି ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ଆକଳନ କରିଥିଲେ କି 3 ଦିନ ପୂର୍ବରୁ କହିସାରିଥିଲେ କି ଆସନ୍ତାକାଲିଠାରୁ ଖରା ତାତିର ପରିମାଣ ସଡନ୍ କମିଯିବ, ସେମ୍ ସେଇଆ ପରଫେକ୍ଟ ମଧ୍ୟ ହେଇଛି। ଆଉ ଏଇଆ ମଧ୍ୟ କହିଥିଲେ କି କାଳବୈଶାଖୀର ସମ୍ଭାବନା ଅଛି। ଯେହେତୁ ଆଇଏମ୍ଡି ଡିଜି କହିଛନ୍ତି, ନିହାତି ସେମିତି ଦେଖିବା ପାଇଁ ମିଳିପାରେ ଆଉ ଆଜି ମଧ୍ୟ ଦେଖିବା ପାଇଁ ମିଳିପାରେ। ଆଉ ଆପଣମାନେ ଭାବୁଥିବେ ସେମିତି କାହିଁକି ହେଉନି। ଦେଖନ୍ତୁ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ସଠିକ୍ ଆକଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗରରେ ସିଚୁଏସନ୍ ଏମିତି, ହଠାତ୍ ଜଳବାୟୁରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ କି ବର୍ତ୍ତମାନ କାଳବୈଶାଖୀ ସେତେ ମାତ୍ରାରେ ଦେଖିବା ପାଇଁ ମିଳୁନାହିଁ, କିମ୍ବା 10ରୁ 15ଟି ଜିଲ୍ଲାମାନଙ୍କୁ ବର୍ଷାର ୱାର୍ଣ୍ଣିଂ ଦିଆଗଲେ ମଧ୍ୟ ଗୋଟିଏ ଦୁଇଟି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ବି ହେଉନାହିଁ। କିନ୍ତୁ ତା ମାନେ ନୁହେଁ ଯେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଭୁଲ କରୁଛନ୍ତି, ସେମିତି ନୁହେଁ। ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସଠିକ୍ ଅପଡେଟ୍ ଯୋଗୁଁ ଆମେମାନେ ଓଡ଼ିଶାବାସୀମାନେ ପ୍ରତ୍ୟେକ ଗୋଟେ ବର୍ଷ, 2 ବର୍ଷରେ ଥରେ ଲେଖେ ଗୋଟିଏ ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି, ଆପଣ ସମସ୍ତେ ଜାଣନ୍ତି। ଆଉ କେବଳ ବାତ୍ୟାକୁ ସାମ୍ନା କରନ୍ତି ନୁହେଁ, ସଠିକ୍ ଅପଡେଟ୍ ପାଇଁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଲକ୍ଷାଧିକ ମୂଲ୍ୟବାନ ଜୀବନ ମଧ୍ୟ ରକ୍ଷା କରିପାରନ୍ତି ଆଉ ଲକ୍ଷାଧିକ ଲୋକମାନଙ୍କୁ ଇଭାକୁଏଟ୍ କରିକି ସରକାର ସୁରକ୍ଷିତ ସ୍ଥାନକୁ ମଧ୍ୟ ଆଣିପାରନ୍ତି। ତ ସବୁଠୁ ବଡ଼ କଥା କି ଆଜି ବର୍ଷା ହେବ କି ନାହିଁ? ଦେଖନ୍ତୁ, ଯାହା କିଛି ୱେଦର ଫୋରକାଷ୍ଟର ଆନାଲିସିସ୍ ଅନୁସାରେ ଆଜି ନିହାତି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ ମଧ୍ୟ ଟିକେ ଅଧିକ ରହିବ। 14ଟି ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଆଉ ଥରେ କହୁଛି, ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ପବନର ବେଗ ମଧ୍ୟ ଟିକେ ଅଧିକ ରହିବ, ଯେଉଁଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଜି ଏସବୁ ଜିଲ୍ଲାମାନଙ୍କରେ ନିଶ୍ଚିତ ବର୍ଷା ଦେଖିବା ପାଇଁ ମିଳିପାରେ। ଆପଣମାନେ ବର୍ଷା ହେଲା ପରେ ନିହାତି କମେଣ୍ଟରେ ଲେଖିବା ପାଇଁ ଭୁଲିବେନି, କାରଣ ଆଜି ଭଲସେ ଷ୍ଟଡି କରାଯାଇଛି। ଆଉ ସବୁ ଜିଲ୍ଲାରେ ନହେଲେ ମଧ୍ୟ ଏଇ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେ ଜିଲ୍ଲାମାନଙ୍କ ମଧ୍ୟରୁ କିଛି ଜିଲ୍ଲାମାନଙ୍କରେ ନିହାତି ବର୍ଷା ହେବାର ସମ୍ଭାବନା ଅଛି ଆଉ କାଳବୈଶାଖୀର ପ୍ରଭାବ ମଧ୍ୟ ଅଧିକ ରହିବ। ତା ଛଡ଼ା ଆସନ୍ତାକାଲିଠାରୁ ୱେଦର ସେମିତି ପୁଣି ଚେଞ୍ଜେସ୍ ଆସିଯିବ, ପୁଣି ପାଗ ଶୁଖିଲା ରହିବ, ଧୀରେ ଧୀରେ ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତ ଆଗକୁ ପୁଣି କେବେ ବର୍ଷାର ସମ୍ଭାବନା ଅଛି କିମ୍ବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାତିର ପରିମାଣ ବୃଦ୍ଧି ପାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।